କୋରାପୁଟ ଜିଲ୍ଲାରେ ଦିନକୁ ଦିନ ବଢ଼ି ଚାଲିଥିବା ଡେଙ୍ଗୁ ରୋଗ ପାଇଁ ଲୋକେ ଏକ ପ୍ରକାର ଆତଙ୍କିତ ହୋଇ ରହିଥିବା ବେଳେ ଏହାର ମୁକାବିଲା ପାଇଁ ଉଦ୍ୟମ କରୁଛନ୍ତି କିଛି ଯୁବ ସମାଜସେବୀ। କୋରାପୁଟ ସହରରେ ଥିବା ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜ ହସ୍ପିଟାଲ ପରିସରରେ ଥିବା ଡମ୍ପିଂ ୟାର୍ଡରେ ବର୍ଷ ବର୍ଷ ଧରି ଅଳିଆ ଆବର୍ଜନା ଭର୍ତ୍ତି ହୋଇ ରହିଥିଲା, ଯାହାକୁ ସଫା କରିବା ପାଇଁ ବାରମ୍ବାର ଦାବି ହୋଇଆସୁଥିଲା। ଏନେଇ କଲେଜ କର୍ତ୍ତୃପକ୍ଷ ପୌରପାଳିକାକୁ ଚିଠି ଲେଖି ହାତ ବାନ୍ଧି ବସି ରହିଥିଲେ। ପୌରପାଳିକା ମଧ୍ୟ ଏହାକୁ ଗୁରୁତ୍ୱ ନ ଦେଇ ଚୁପ୍ ରହିଥିଲା। ଦିନକୁ ଦିନ ଆବର୍ଜନା ପରିମାଣରେ ବୃଦ୍ଧି ଘଟି ବୁଲା କୁକୁର ଓ ଗାଈମାନଙ୍କ ଦ୍ୱାରା ଚାରିଆଡ଼େ ବିଛେଇ ହୋଇ ପଡ଼ିଲା। ଏହାକୁ ନେଇ ସବୁ ମହଲରୁ ବାରମ୍ବାର ସ୍ୱର ଉତ୍ତୋଳନ କରାଗଲା, ତଥାପି କୌଣସି ପଦକ୍ଷେପ ନିଆଯାଇନଥିଲା। ବର୍ତ୍ତମାନ କୋରାପୁଟରେ ଘରେ ଘରେ ଡେଙ୍ଗୁର ପ୍ରକୋପ ଦେଖାଯିବା ସହ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା 200 ପାର ହୋଇଛି। ମେଡ଼ିକାଲ କଲେଜରେ ଦୀର୍ଘ ଦିନ ହେବ ଡେଙ୍ଗୁ ଚିକିତ୍ସା ପାଇଁ ଆବଶ୍ୟକ ମେସିନ୍ ଅଚଳ ହୋଇପଡ଼ିଛି। ଲୋକେ ଅଧିକ ଖର୍ଚ୍ଚାନ୍ତ ହୋଇ ବାହାରକୁ ଯାଇ ଚିକିତ୍ସା ହେବାକୁ ବାଧ୍ୟ ହେଉଛନ୍ତି। ଏଭଳି ସମସ୍ୟାକୁ ଅତି ନିକଟରୁ ଦେଖି କୋରାପୁଟ ସହରର ଯୁବ ସମାଜସେବୀ ଟି କିରଣ କୁମାର ନିଜସ୍ୱ ଉଦ୍ୟମରେ ମେଡ଼ିକାଲ କଲେଜ ପରିସରରେ ଦୀର୍ଘ ବର୍ଷ ଧରି ପଡ଼ି ରହିଥିବା ଆବର୍ଜନାକୁ ସଫା କରିବା ପାଇଁ ଆଗକୁ ଆସିଲେ। ଏଥିରେ ତାଙ୍କୁ ରୂପକ ତୁରୁକ, ନିହାର ପାତ୍ର, ଅମିତ ପାତ୍ର, ରମେଶ ଖରା ପ୍ରମୁଖ ସହଯୋଗର ହାତ ବଢ଼ାଇଲେ। ଟ୍ରାକ୍ଟର ଓ ଜେସିବି ମେସିନ୍ ଦ୍ୱାରା ମେଡ଼ିକାଲ କଲେଜ ପରିସରରୁ ଆବର୍ଜନା ଉଠାଯାଇଥିଲା। ଏହି ସମୟରେ ହସ୍ପିଟାଲ ମ୍ୟାନେଜର ଶୁଭେନ୍ଦୁ ପଣ୍ଡା ଓ ପୌରାଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ ଉପସ୍ଥିତ ଥିଲେ। ଯୁବ ସମାଜସେବୀଙ୍କ ଏଭଳି କାର୍ଯ୍ୟକୁ ସହରବାସୀଙ୍କଠାରୁ ଆରମ୍ଭ ପୌରାଧ୍ୟକ୍ଷ ଶ୍ରୀ ସେଠୀ ପ୍ରଶଂସା କରୁଥିବା ଦେଖାଯାଇଛି। Bureau report, News 11 Odia Live.